ଭାରତରେ ବଡ଼ ବଡ଼ ଅପରାଧିକ ଘଟଣାରେ ନିଆଯାଇଛି ଏଫବିଆଇର ସହାୟତା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, ବହୁ ଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ତଦନ୍ତରେ କରିଛି ସହଯୋଗ। ଅଭିନେତ୍ରୀ ଜିଆ ଖାନଙ୍କର ମୃତ୍ୟୁ ଘଟଣାରେ ସହଯୋଗ ପାଇଁ ଅପିଲ କରିଥିଲା ଏଫବିଆଇ। ଏମିତି ଓଡ଼ିଶାରେ କାମ କରିବ ଏଫବିଆଇ, ପ୍ରତିକ୍ରିୟା ରଖି କହିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରି। କହିଲେ ଭାରତ ଆମେରିକା ଚୁକ୍ତି ବଳରେ ପରସ୍ପରକୁ କରିପାରିବେ ସହାୟତା। ଚୌଦ୍ୱାର ସର୍କଲ ଜେଲରେ ଅଭିଯୁକ୍ତ ଗୋପାଳକୁ ଭେଟିଲା ଭାଇ। 8 ଦିନ ହେଲା ପରିବାର ସଦସ୍ୟ ଗୋପାଳକୁ ଭେଟିନଥିବା ନେଇ ହୋଇଥିଲା ଚର୍ଚ୍ଚା। ଖବର ପ୍ରସାରଣ ପରେ ଆଜି ସକାଳେ ଭେଟିବା ପାଇଁ ଆସିଛନ୍ତି ଭାଇ। ଜେଲ୍ ମୁଲାକାତ ବ୍ୟବସ୍ଥାରେ ଗୋପାଳକୁ ଭେଟିବା ପାଇଁ ନାହିଁ କଟକଣା। ନବଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି। କହିଲେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଏଫବିଆଇର ନିଆଯିବ ସାହାଯ୍ୟ। ବିରୋଧୀ ଦଳ ନେତା କହିଲେ ଆଶ୍ଚର୍ଯ୍ୟ, ସିବିଆଇ ଉପରେ ନୁହେଁ ଏଫବିଆଇକୁ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ଦେହ ଉଠାଇଲେ ନରସିଂହ ମିଶ୍ର। ଜୟନାରାୟଣଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ ଫେରାଦ ହେଲେ ବିଜେଡି ବିଧାୟିକା। କହିଲେ ଜୟନାରାୟଣ ଗୃହରେ ରହିଲେ ମହିଳା ଅସୁରକ୍ଷିତ। ବିଜେପି ରଖିଲା ଜବାବ। ସେପଟେ ରୁଦ୍ର ମହାରଥୀଙ୍କୁ ସୁରଜ ସୂର୍ଯ୍ୟବଂଶୀଙ୍କର ଟାର୍ଗେଟ। କହିଲେ ଏତେ ଦିନ ଯାଏ କାହିଁକି ଚୁପ୍ ଥିଲେ ବିଜେଡି ବିଧାୟକ। ଓଡ଼ିଶାରୁ ବାହାରିଲା ବ୍ରେନ୍ ମ୍ୟାଲେରିଆ ଔଷଧ। ଆଇଏଲ୍ଏସ୍ ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜ ଏବଂ ତାଙ୍କ ଟିମ୍ଙ୍କର ଉଦ୍ଭାବନ। ଜୀବଜନ୍ତୁଙ୍କ ଉପରେ ସଫଳ ପରୀକ୍ଷଣ, ଖୁବଶୀଘ୍ର କରାଯିବ ମାନବ ପରୀକ୍ଷଣ।